ଟେସ୍ଲା କମ୍ପାନୀର ସିଇଓ ଏଲନ ମସ୍କ ଟ୍ୱିଟର ସହ ହୋଇଥିବା ଚୁକ୍ତିକୁ ନେଇ ଏବେ ଏକ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଯୋଜନା ପ୍ରସ୍ତୁତି ଟ୍ୱିଟର କର୍ମଚାରୀଙ୍କ ଚାକିରି ପ୍ରତି ବିପଦ ଥିବା କୁହାଯାଉଛି। ଏହି ଚୁକ୍ତିକୁ ନେଇ ନିବେଶକଙ୍କ ସହ ଆଲୋଚନା ବେଳେ ଏଲନ ମସ୍କ ଇସାରା ଦେଇଛନ୍ତି କି ଟ୍ୱିଟରରେ ଥିବା 75,000 କର୍ମଚାରୀଙ୍କ ମଧ୍ୟରୁ 75% କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଇପାରେ। ମସ୍କ ଏହି ଇସାରା ସାମ୍ନାକୁ ଆସିବା ପରେ ଟ୍ୱିଟର କର୍ମଚାରୀଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। ହେଲେ ଟ୍ୱିଟର ଇଙ୍କ୍ ତରଫରୁ ଏହି ରିପୋର୍ଟକୁ ଖଣ୍ଡନ କରାଯାଇଛି। ଟ୍ୱିଟର ଇଙ୍କ୍ କହିଛି ଯେ ଏବେ କର୍ମଚାରୀ ଛଟେଇ କରିବାର କୌଣସି ଯୋଜନା ନାହିଁ। ଟ୍ୱିଟର ଜେନେରାଲ କାଉନସିଲିଂ ମେମ୍ବର ସିନ୍ ଏଗେଗେଟ୍ କହିଛନ୍ତି ଯେ ଏଭଳି ଭାବେ ଲିକ୍ ହୋଇଥିବା ତଥ୍ୟ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ମୁଖ୍ୟତଃ ୱାଶିଂଟନ ପୋଷ୍ଟ ତରଫରୁ ଏକ ଇଣ୍ଟରଭ୍ୟୁ ଓ ଡକ୍ୟୁମେଣ୍ଟସ୍ ଆଧାରରେ ଏହି ଛଟେଇ ବାବଦରେ ସୂଚନା ଦେଇଥିଲା। ରିପୋର୍ଟ ମୁତାବକ ଆଗାମୀ ମାସରେ କର୍ମଚାରୀ ଛଟେଇ ନେଇ ଆଶଙ୍କା କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ କମ୍ପାନୀର ମାଲିକ ଯିଏ ବି ହୁଅନ୍ତୁ, ହେଲେ ଆସନ୍ତା ବର୍ଷ ସୁଦ୍ଧା କମ୍ପାନୀ ପେରୋଲରୁ ପାଖାପାଖି 80 କୋଟି ଡଲାର କମ୍ କରିବ ବୋଲି ଯୋଜନା କରିଛି। ରିପୋର୍ଟ, BOP news.